ମୋ ନାଁ ହେଉଛି ଭାଗୀରଥି ପାଟନିଆ, ବିଜେପି ଜିଲ୍ଲା ଏସସି ମୋର୍ଚ୍ଚାର ସଭାପତି। ଆଜି ଆମର ମହାଦେଇପୁଟ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଅଛି। ଏହି ବୈଠକରେ ଆଗାମୀ ନିର୍ବାଚନକୁ ଆଖି ରଖିକି ଏ ବୈଠକ ଡକାହେଇଛି। ଦଳକୁ କିପରି ଭାବରେ ସହରଠାରୁ ଗାଁ ଗହଳିରେ କିପରି ଭାବରେ ମଜବୁତ ହେବ, ମୁଖ୍ୟ ଉଦ୍ଦେଶ୍ୟରେ ଆଜିର ବୈଠକ ଡକାହେଇଛି। ଆମର ମହାଦେଇପୁଟ ମଣ୍ଡଳ ହେଉଛି 7ଟା ପଞ୍ଚାୟତ ଓ 7ଟା ପଞ୍ଚାୟତର ପ୍ରାୟ ସମସ୍ତେ ମଣ୍ଡଳ କମିଟିର ମେମ୍ବର ଆସିଛନ୍ତି। ଆମର ମଣ୍ଡଳର ସଭାପତି ମାଧବ ମାଳି ଭାଇ, ତାଙ୍କର ଅଧ୍ୟକ୍ଷତାରେ ଆଜି ବୈଠକ ହେବ ଓ ମୁଖ୍ୟ ଅତିଥି ଭାବରେ ମୁଁ ଯୋଗ ଦେଇଛି। 24 ପାଇଁ ରଣନୀତି ଆମର ପୂର୍ବ ଅପେକ୍ଷା ବହୁତ ଭଲ ହେବ ଓ ଆମେ ଆଜିକାଲି ଆମର ଯେଉଁ ବୁଥ୍ କମିଟି ଚାଲିଛି, ପ୍ରତ୍ୟେକ ଗାଁରେ ବି ଆମେ ଯାଉଛୁ। ଲୋକମାନେ ମଧ୍ୟ ବିଜେପିକୁ ପୁରା ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି। ଏଣୁ ଆମର ପୁରା ଆଗାମୀ ଦିନରେ ପୁରା ଆମର ବିଜେପିରେ ଭଲ ହେବ ଆଶା। ନିଶ୍ଚୟ ଆମେ ଜୟଯୁକ୍ତ ହେବୁ କୋରାପୁଟ ବିଧାନସଭା ମଣ୍ଡଳରେ।
ମୁଁ ମାଧବ ମାଳି, ମଣ୍ଡଳ ସଭାପତି, ମହାଦେଇପୁଟ ମଣ୍ଡଳ ସଭାପତି। ଆଜି ଆମର ମହାଦେଇପୁଟ ମଣ୍ଡଳର କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଗୋଟେ ବୈଠକ ହେଉଛି। ଆଉ ଗତ 24 ତାରିଖରେ ଯେଉଁ ଆମର ସଂଗଠନ ମନ୍ତ୍ରୀ ଆସିଥିଲେ, 23 ତାରିଖ ଦିନ ମାନସ ମହାନ୍ତି, ତାଙ୍କ ଯେଉଁ ବୈଠକ ଅଧ୍ୟକ୍ଷତାରେ ଏବେ ଆମର ମଣ୍ଡଳ ସ୍ତରରେ ସବୁ ବୈଠକ ଅନୁଷ୍ଠିତ ହେଇଯାଉଛି। ଆଉ ଆମର ଆଜି ବୈଠକଟା କରୁଛୁ। ବୈଠକରେ ଆସନ୍ତା 2024ରେ ଯେଉଁ ନିର୍ବାଚନ ପାଇଁ ଏ ଆଲୋଚନା କରାଯିବ ଆଉ ତାର ପାଇଁ ପୂର୍ବ ପ୍ରସ୍ତୁତି କେମିତି କ'ଣ ହେବ, ସେ ବିଷୟରେ ଟିକେ ଆଲୋଚନା କରାହେବ। ଏଇଟା ତ ଚେଷ୍ଟା ତ ଚାଲିଛି। ସେଇଟା ଆମ ତରଫରୁ ଯାହା ବି ଚେଷ୍ଟା କରୁଛୁ ଯେ ଆମର ପୁରୁଣା ଯେଉଁ ସାଥୀ ଆମର ବିଜେପି କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ଫେରାଇ ଆଣିବା ପାଇଁ। ଯେହେତୁ ଆଗରୁ ଆମର ବିଜେପିର ସଂଗଠନ ଏତେ ସୁଦୃଢ଼ ନଥିବା ଯୋଗୁଁ ସେମାନେ ବିଜେପିରୁ ଟିକେ ତାଙ୍କର 2024ରେ ଆମର ସଂଗଠନ ଭଲ ସୁଦୃଢ଼ ହେବ ବୋଲି ମୁଁ ଆଶା କରୁଛି।